ଜିଲ୍ଲା ହରଭଙ୍ଗା ବ୍ଲକ ଉପାନ୍ତ ବଣ ପାହାଡ଼ି ଘେରା ତଳଗାଁ ପଞ୍ଚାୟତରେ ରହିଛି 42ଟି ଛୋଟ ବଡ଼ ଗାଁ। ହେଲେ ଏଠାରେ ମ୍ୟାଲେରିଆର ପ୍ରାଦୁର୍ଭାବ ଯଥେଷ୍ଟ ବଢ଼ିଯାଇଛି। ଏହାର ମୁଖ୍ୟ କାରଣ ଜଙ୍ଗଲୀ ଅଞ୍ଚଳ ତଥା ଏଠି ବିଶୁଦ୍ଧ ଜଳ ମୁନ୍ଦାଏ ମିଳିବା କଷ୍ଟକର। ନିରୀହ ଆଦିବାସୀ, ହରିଜନ, ଗରିବ, ପଛୁଆ ବର୍ଗ ଜନସାଧାରଣ ବସବାସ କରୁଥିଲା ବେଳେ ବଣ, ପାହାଡ଼, ଝରଣା ପାଣି, ନାଳ ନର୍ଦ୍ଦମା ଓ ଗୋଳିଆ ପାଣିକୁ ବ୍ୟବହାର କରି ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବାର ନଜର ଆସୁଛି। ଗତ କିଛିଦିନ ତଳେ 6ଟି ଗ୍ରାମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତ ନମୁନା ପରୀକ୍ଷା କରି ପ୍ରାୟ 100ରୁ ଅଧିକ ପଜିଟିଭ୍ ବାହାରିଥିବା ପରେ ଜିଲ୍ଲା ପ୍ରଶାସନର ତତ୍ପର ବଢ଼ିଯାଇଛି। ଆକଳନରୁ ଜଣାଯାଏ କି ମ୍ୟାଲେରିଆ ହେବା ଦ୍ୱାରା ପ୍ରତିବର୍ଷ ବହୁ ଧନଜୀବନ ଚାଲିଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମ୍ୟାଲେରିଆ ନିରାକରଣ ଅଧିକାରୀ ମଦନ ମୋହନ ପ୍ରଧାନଙ୍କ ନେତୃତ୍ୱରେ ମ୍ୟାଲେରିଆ କନଭର୍ଟ ସ୍ୱାତୀ କୁମାରୀ, ଡାକ୍ତର ଶ୍ରୀ ସୁମନ୍ତ ସ୍ୱାଇଁ, ଫାର୍ମାସିଷ୍ଟ କାମାକ୍ଷା ପ୍ରସାଦ ସାହୁ, ଏଏନ୍ଏମ୍ ସତ୍ୟଭାମା ସେଠୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ବୀରେନ୍ଦ୍ର କହଁର, କିଶୋର ବେହେରା, ବିନା ବେତାନ ଦୀର୍ଘ 30 ବର୍ଷ ହେଲା ବିଭିନ୍ନ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମରେ ସହଯୋଗ କରିଆସୁଥିବା ଭଲେଣ୍ଟାରୀ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଅଚ୍ୟୁତାନନ୍ଦ ମିଶ୍ର ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଉପସ୍ଥିତ ରହି ବଡ଼ ବୃତ୍ତା, ସାନ ବୃତ୍ତା, କଣ୍ଟିସର, ଡମକୋଚ ଗ୍ରାମକୁ ଯାଇ ରାତ୍ରି ସମୟରେ ଘର ବୁଲି ପୁରୁଣା ମଶାର ବାହାରି କରି ନୂତନ ମଶାରୀ ବଣ୍ଟନ ତଥା ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇ ସଚେତନ କରାଇଥିଲେ। ପାଲା ମାଧ୍ୟମରେ ସଚେତନ କରାଯାଇଥିଲା। ତଳଗାଁରୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ ଅଞ୍ଚଳ କରାଯିବ ବୋଲି ଡାକ୍ତର ଶ୍ରୀ ସ୍ୱାଇଁ କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।